ଆଜି ବ୍ରହ୍ମପୁର କିନ୍ନର ସଂଘ ତରଫରୁ ଲାଞ୍ଜିପୋଲି ଓ ଟାଟା ବ୍ୟାଙ୍କ ଛକ ନିକଟରେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବ୍ରହ୍ମପୁର ପୋଲିସ ଓ ଗଣମାଧ୍ୟମର ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବାରୁ ଆଜି ସେମାନଙ୍କୁ ପୁଷ୍ପ ଓ ଉତ୍ତରଣ ପ୍ରଦାନ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ କିନ୍ନରମାନଙ୍କ ଏପରି କାର୍ଯ୍ୟକୁ ଦେଖି ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କିନ୍ନର ବାବୁଲା, ସ୍ୱିଟି, ପ୍ରୀତି, ଶାନ୍ତିମା ଓ ରଞ୍ଜିତା ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ ଭାବେ ସମ୍ମାନ ସଂଘ। ତେଣୁ ଦିନରେ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ସମସ୍ତେ ନିଜକୁ ଏଇ ଯୁଦ୍ଧରେ କେଉଁଭଳି ଭାବରେ ବିଜୟୀ ହେବେ, ଏଇ ଯୁଦ୍ଧରେ ଲୋକମାନଙ୍କୁ ଦେଖାଉଛି ଯେ ଯେଉଁଭଳି ଭାବରେ ସେମାନେ ନିଜେ ଏବେ କ'ଣ ପାଇଁ ଏଇଭଳି ଭାବରେ ଗୋଟେ ଅଭିନବ ପ୍ରୟାସ କଲେ, ଯେଭଳି ଭାବରେ ବର୍ତ୍ତମାନ ଆପଣ
ନମସ୍କାର, ମୁଁ ସ୍ୱିଟି ସାହୁ, ଗଞ୍ଜାମ କିନ୍ନର ମହାସଂଘର ସଭାପତି।
ଆଉ କ'ଣ ପାଇଁ ପୂଜା ପୂଜି କଲେ?
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଦେଖୁଥିବେ କିଛି କରୋନା ଭାଇରସ୍ କିଛି ଦିନ ଦୀର୍ଘ ଦିନ ଧରି ଆମ ପୁରା ବିଶ୍ୱରେ ବ୍ୟାପି ଚାଲିଛି। ଆପଣମାନେ ଦେଖୁଛନ୍ତି ପୋଲିସ ପ୍ରଶାସନ ହେଉ, ଯେକୌଣସି ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଉ, ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ମାନ୍ୟତାକୁ ସେମାନେ ପାଳନ କରି ଆମ ଓଡ଼ିଶାରେ ଯେଉଁ ଗଞ୍ଜାମରେ ଯେଉଁ ବ୍ୟାପିଛି କରୋନା ପାଇଁ, ସେମାନେ ତାଙ୍କ ନିଜର ଘର ଦ୍ୱାର ଛାଡ଼ି, ତାଙ୍କର ମା ବାପା ଛାଡ଼ି, ତାଙ୍କର ପିଲା କୁଟୁମ୍ବ ସବୁ ଛାଡ଼ି ସେମାନେ ପାଇଁ ଦିନ ରାତି ଗୋଟେ କରି ଆମମାନଙ୍କ ପାଇଁ ସେ କେତେ କଷ୍ଟ କରୁଛନ୍ତି। ସେଥିପାଇଁ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ ତାଙ୍କର କେମିତି ଦୀର୍ଘ ହେଉ ସେ ଭଗବାନ। ସେଥିପାଇଁ ଆଜି ଆମେ ମନସ୍କାମନା ସେମାନଙ୍କୁ ଆଜି ସମ୍ମାନିତ ଆମେ ଜଣାଇଥିଲୁ। ଭଗବାନ କରନ୍ତୁ ତାଙ୍କର ଚଲାପଥ କେମିତି ପୁଷ୍ପବୃଷ୍ଟି ହେଉ, ସେମାନେ କେମିତି ଭଲରେ ରୁହନ୍ତୁ, ସେମାନଙ୍କ ଘର ସଂସାର କେମିତି ଭଲରେ ରହିବେ, ଆମେ ଭଗବାନଙ୍କଠାରେ ଆଜି ପ୍ରାର୍ଥନା କରିଥିଲୁ।
ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ସଂକ୍ରମଣ ଯେପରି ନ ବ୍ୟାପିବ ସେଥିପାଇଁ ପ୍ରତି ଜିଲ୍ଲାକୁ ପ୍ରଶାସନ ପକ୍ଷରୁ ସାନିଟାଇଜ୍ ମଧ୍ୟ କରାଯାଉଛି। ଏହାରି ମଧ୍ୟରେ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ଛକଠୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରିତ ଜଳରେ ବିଶୋଧନ କରାଯାଉଥିବା ଦେଖିବାକୁ ମିଳିଥିଲା। କରୋନା ପାଇଁ ଏବେ ରାଜ୍ୟ ସାରା ଲକଡାଉନ ଘୋଷଣା ହୋଇଥିବା ବେଳେ ସମସ୍ତ ରାଜ୍ୟର ସୀମାକୁ ମଧ୍ୟ ସିଲ୍ କରାଯାଇଛି। ଏହାଛଡ଼ା ଯେ ଯେଉଁଠି ଅଛ ସେଇଠି ରୁହ ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାପରେ ବି କିଛି ବ୍ୟକ୍ତି ସରକାରଙ୍କ ନିୟମକୁ ଖାତିର ନକରି ବିଶାଖାପାଟଣାରୁ ଚାଲି ଚାଲି ଆସିବା ସମୟରେ ଲାଞ୍ଜିପଲ୍ଲୀସ୍ଥିତ ଅସ୍ଥାୟୀ ଗେଟ୍ ନିକଟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 3 ଜଣ ଛତ୍ରପୁରର ହୋଇଥିବା ବେଳେ 4 ଜଣ କଲିକତାର ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି। ମହାମାରୀ ସାଜିଥିବା କରୋନା ପାଇଁ ଏବେ ସମସ୍ତେ ସତର୍କ। ଏଥିରୁ ରକ୍ଷା ପାଇବା ପାଇଁ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଏହାଛଡ଼ା ବାରମ୍ବାର ହାତ ଧୋଇବାକୁ ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଟୋଲଗେଟ୍ ନିକଟରେ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ଡ୍ରାଇଭରମାନଙ୍କ ଉପରେ ବିଶୋଧନ ସିଞ୍ଚନ କରି ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।